ହୀରାକୁଦର ହେବ ନବକଳେବର, ବଢ଼ିବ ଜଳ ନିଷ୍କାସନ କ୍ଷମତା। ମୁଖ୍ୟ ନଦୀବନ୍ଧରେ ଯୋଡ଼ି ହେବ ନୂଆ ସ୍ପିଲୱେ। 60ରୁ ଅଧିକ ବର୍ଷ ପୁରୁଣା ଏହି ଡ୍ୟାମ୍ରେ 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍ ଥିବାବେଳେ ଭବିଷ୍ୟତର ବିପଦକୁ ସାମ୍ନା କରିବା ପାଇଁ ଏହା ଯଥେଷ୍ଟ ନୁହେଁ। କିଛି ବର୍ଷ ତଳେ କେନ୍ଦ୍ରୀୟ ଜଳ ଆୟୋଗ ସିଡବ୍ଲ୍ୟୁସି ଆକଳନ କରିଥିଲେ ଯେ ଭବିଷ୍ୟତରେ ଉପରମୁଣ୍ଡରେ ବାଦଲ ଫଟା ବର୍ଷା ହେଲେ ମହାନଦୀରେ ବିରାଟ ବନ୍ୟା ଆସିପାରେ। ଏବେ ହୀରାକୁଦର ଜଳ ନିଷ୍କାସନ କ୍ଷମତା 15 ଲକ୍ଷ ଘନଫୁଟ ଥିବାବେଳେ ସେତେବେଳେ 24.76 ଲକ୍ଷ ଘନଫୁଟ ବନ୍ୟା ଜଳ ମାଡ଼ି ଆସିପାରେ। ଡ୍ୟାମ୍ ବୁଡ଼ିଯାଇ ତା ଉପର ଦେଇ ଜଳ ପ୍ରବାହିତ ହେବାର ଏବଂ ନଦୀବନ୍ଧ କ୍ଷତିଗ୍ରସ୍ତ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଡ୍ୟାମ୍ର ଉଭୟ ପଟେ ଦୁଇଟି ନୂଆ ସ୍ପିଲୱେ ନିର୍ମାଣ ପାଇଁ ପରାମର୍ଶ ଦେଇଥିଲେ ସିଡବ୍ଲ୍ୟୁସି। ଏହାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସ୍ପିଲୱେ ନିର୍ମାଣ ଲାଗି ଗ୍ଲୋବାଲ ଟେଣ୍ଡର ଡକାଯିବ ବୋଲି ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ।
ତାର ବିଡ୍ ଡକୁମେଣ୍ଟ ସରକାରଙ୍କ ପାଖରେ ଆମେ ସବମିଟ୍ କରିଦେଇଛୁ। ପ୍ରାୟ ଏଇ 8-10 ଦିନ ଭିତରେ ବା 15 ଦିନ ଭିତରେ ତାର ସେଇଟା ମିଳିଗଲା ପରେ ଆମେ ଟେଣ୍ଡର ଡାକିବୁ, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ସିଡବ୍ଲ୍ୟୁସି ସଜେଷ୍ଟ କରିଛନ୍ତି ରାଇଟ୍ ଡାଇକ୍ରେ ଗୋଟେ ଏବଂ ଲେଫ୍ଟ ଡାଇକ୍ରେ ଗୋଟେ କରିବା ପାଇଁ ଆଡ଼ିସନାଲ୍ ସ୍ପିଲୱେ। ତେଣୁ ପ୍ରଥମେ ଲେଫ୍ଟ ଡାଇକ୍ରେ ଆମର ଗ୍ୟାପ୍ ୱାନ୍ରେ ଆମେ ଏଇଟା ଟେକଅପ୍ କରିଛୁ।
ହୀରାକୁଦର ଅତିରିକ୍ତ ସ୍ପିଲୱେ ନିର୍ମାଣ ପାଇଁ ଇଏ ପ୍ରଥମ ପ୍ରଚେଷ୍ଟା ନୁହେଁ। 2 ବର୍ଷ ତଳେ ବି ଏହି ସମାନ ଉଦ୍ଦେଶ୍ୟରେ କାମ ଆରମ୍ଭ ହୋଇଥିଲା। ହେଲେ ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ସେହି ସ୍ୱପ୍ନ କିପରି ଅଧୁରା ରହିଗଲା, ତାର ମୂକସାକ୍ଷୀ ଏ ଅଧା କଟା ପାହାଡ଼ ଆଉ କଳଙ୍କି ଲଗା ବଡ଼ ବଡ଼ ଗାଡ଼ି ଓ ମେସିନ୍। ସିଡବ୍ଲ୍ୟୁସିର ସତର୍କବାଣୀ ଓ ମୃତ୍ତିକା ସର୍ଭେ ପରେ 2019 ଜାନୁଆରୀ 23ରେ ହୀରାକୁଦ ପଟେ ସ୍ପିଲୱେ ନିର୍ମାଣ ପାଇଁ ପାହାଡ଼ କାଟିବା ଆରମ୍ଭ କରିଥିଲା ଟାଟା କମ୍ପାନୀ। ସହଯୋଗ କରୁଥିଲା ସ୍ପିଲୱେ ତିଆରିରେ ଅଭିଜ୍ଞ ତୁର୍କୀର ଇଜିସ୍ ସଂସ୍ଥା। ହେଲେ ଜମି ଅଧିଗ୍ରହଣ, ଜବରଦଖଲ ଉଚ୍ଛେଦ, ପ୍ରକଳ୍ପ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ, ପୁନର୍ବାସ ଓ ଥଇଥାନରେ ଅବ୍ୟବସ୍ଥାକୁ ନେଇ ବାରମ୍ବାର ଜନବିରୋଧ ହେବାରୁ କାମ ଆରମ୍ଭକୁ ବର୍ଷେ ପୂରିବା ଆଗରୁ 2020ରେ ଟାଟା ଏହି ପ୍ରକଳ୍ପକୁ ବାଇ ବାଇ କରିଦେଲା।
अभी 2 साल हो गए सर, टाटा काम बंद हो गया था, ऐसे गाड़ी पड़ा है। टोटल 20 आदमी सर।
क्या करते 20 आदमी?
हम लोग बैठ के गाड़ी को देख रहे हैं सर। अपना मालिक तो रुकने को बोला सर, अपना गाड़ी जो कि तब तक रहेगा उतने देर सर। पहले चल रहा था सर एक साल, एक साल चलना बाद काम बंद हो गया था।
क्या क्या काम हो रहा था?
वो मट्टी का कटिंग हो रहा था सर।
ପ୍ରକଳ୍ପ କାମ ବନ୍ଦ ହେବାର ବର୍ଷକ ପରେ ପୁଣି ଗ୍ଲୋବାଲ ଟେଣ୍ଡର ଡକାଯାଉଥିବା ବେଳେ ଏହାର ନିର୍ମାଣ ଅବଧି ପୂର୍ବଭଳି 30 ମାସ ରହିଛି ଏବଂ ବ୍ୟୟ ଅଟକଳ 624 କୋଟି 31 ଲକ୍ଷ ଟଙ୍କାକୁ ବଢ଼ିଛି।
ନୂଆ ଟେଣ୍ଡର ପାଇଁ ପ୍ରକ୍ରିୟା ଆରମ୍ଭ ହେବା ସହ ସ୍ପିଲୱେ ନିର୍ମାଣ ପାଇଁ ବାଟ ଫିଟିଛି। ତେବେ ଏଥର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତଥର ଯେଉଁ କାରଣ ପାଇଁ ଟାଟା କମ୍ପାନୀ ପ୍ରକଳ୍ପ ଆରମ୍ଭରୁ ଛାଡ଼ି ଚାଲିଗଲା, ଏଥର ସେଇଭଳି ସମସ୍ୟାର ଯେପରି ନୂଆ ନିର୍ମାଣକାରୀ ସଂସ୍ଥା ସାମ୍ନା ନ କରନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।